ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ଚାଲ ଦେଖିବା ଦିନ ଯାକ କ'ଣ ହେଉଛି। କ'ଣ ହେଲା? କ'ଣ କିଲୋ?
ପିଇସା କହୁଛନ୍ତି ମୋ ପଇସାରେ ଘର କିଣୁ।
ହଁ।
ତାଙ୍କ କଲେଜରେ ଭାବୁଛନ୍ତି ପିଇସା ରୋଜଗାର କରି ଘର କିଣୁ।
ହଁ, ଏ 5000ରେ? ହଁ, ମାନେ କ'ଣ କହିବ କହିଲ? ଏରେ ବାପାକୁ ଟିକେ ଜଣାଇମୁ।
ନାଇଁ, ମାନେ ବି କହନି।
ଆଉ
ବାଲି ତଳ ଘର।
ତରକାରୀ ଭଲ ଲାଗିବନି।
କଲରା ଆଳୁ ଭଜା ହେଇଯାଇଛି। କଲରା ମୋତେ ଆଳୁ ଗୋଲ ଗୋଲ ଭଜା ବଢ଼ିଆ ଲାଗେ ଲୋ, କିନ୍ତୁ ଏମିତି ଠାକୁର କଲେ ଯେ ମୁଁ ଆଳୁ ବି ଖାଇପାରିବିନି। ନହେଲେ ଆଳୁ ଗୋଲ ଗୋଲ ହେଇକି ଭଜା ହେଇଥିବ, ବଢ଼ିଆ ଲାଗିବ। ଆଳୁ କଲରା ଭଜା ହେବ। ତେଲ ବୋପାଲୋ, ଏ ତେଲ ଖାଇଲେ ମରିଯିବ ମଣିଷ।
ବାଇଆ ବାଇଆ।
ଛୁଆ ସାଇଜ ଦିନ ଯାକ ଖରା ପାଗ 2 ଦିନ ହେଲା ଦେଲିଛି ଖରା ପାଗ। ଶିଉଳି ଗୁଡ଼ାକ ହେଇଛି, ବାପା ଛଡ଼ଉଛନ୍ତି। କ'ଣ ହେଲା?
ମୁଁ କହିଲି ପିଇସା ଖାଇଦେବ।
ଖାଇବା କଲରା ଭଜା ରୁଟି, ରୁଟି କଲରା ଭଜା ଆସିଗଲା। ଆଉ କ'ଣ ଖାଦ୍ୟ ମୋ ଖାଇବା କିଛି ନାହିଁ, ରୁଟି କଲରା ଭଜା। ତମର ବି ଖାଇବା କଲରା ଭଜା ରୁଟି। ମୁଢ଼ି ଖାଉଛ? ମୁଢ଼ି? ହଁ, ସରିଗଲା। ମୁଢ଼ି ଗୁଡ଼ା ସେମେଟି ହେଇଯାଉଛି ବା। ଏ ଆଚାର ଗୁଡ଼ାକ ଅଛି, ଆଚାର ଗୁଡ଼ାକ ଦେଇଦେବୁ ମମତା ଆଇଲେ। ଏ ଆଚାର ତକ, ଏଇ ଆଚାରଟା ଦେଇଦେବୁ। ଆଉ ଏଇଠି ଗୋଟେ ହେଇଛି, ଏ ଆଚାରଟା ଥୁଆ ହେଇଛି, ଏ ଆଚାରଟା ଦେଇଦେବୁ। ଆଉ ସେ ଦୁଇଟା ଆଚାର ଥାଉ, ଆମେ ଭାତ ଫାତ ନେଇକି କେତେବେଳେ ଖାଇବା। ଆଉ ସେ ଆଚାରଟା ଦେଇଦେବୁ। କୁଆଡ଼େ ଗଲା କେଜାଣି ଖାଇବାକୁ ପୁଅ? କୁଆଡ଼େ ଛାତ ଉପରକୁ ଯାଇଛି କି କ'ଣ କେଜାଣି। ତରକାରୀ, ପୋଟଳ ତରକାରୀ। ସେ ତାର ବେସନ ପିଠା କରିଛି, ଖାଇବ। ପିଙ୍କି ତାର ବେସନ ପିଠା କରିଛି, ଖାଇବ। ପୋଟଳ ଆଳୁ ତରକାରୀ ହେଇଗଲା। ପୋଟଳ ଆଳୁ ତରକାରୀ। ଆମେ ତ କଲରା ଭଜା, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା, ଡାଲି, କଲରା ଆଳୁ ଭଜା। ସେ ତାର ବେସନ ପିଠା କରିଛି, ଖାଇବ। ପକୋଡ଼ି ତରକାରୀ ହେଲେ, ପକୋଡ଼ି ତରକାରୀ କଲେ ଭଲ ହୁଅନ୍ତା। ଆସିଲା ଖାଇବା ହେଉଛି, ଫୋନ୍ ଦେଖା ହେଉଛି, ଖାଇବା ଚାଲିଛି, ଫୋନ୍ ଦେଖା ଚାଲିଛି। ଖାଅ ଖାଅ ଖାଅ। ବେସନ ପିଠା ପିଇସାକୁ।
ପିଇସା, ଅପା ଡାକୁଛି।
ସେ ଫୋନ୍ଟା ତୋର ଆଉ ନା? ବାପା କାହିଁ ଆସୁନାହାନ୍ତି? ମୁଁ ସବୁବେଳେ ଦେଖୁଛି ଦାଣ୍ଡ ଘରକୁ ଝାନାପା ଆସୁନାହାନ୍ତି। ଅଣ୍ଟା ତ ହଉଛି ନା, ହଉନି କ'ଣ? ଦିହ
କାଲି ବା କିଛି ନଥିଲା, ଅଣ୍ଟା ଚୁବେ, ଖାଲି ଚିରି ହଉଥିଲୁ, ହଇରାଣ କରୁଛି ଆଉ। ଅଣ୍ଟା।
ତାପରେ କିଛି ଡ୍ରେସ୍ ନାହିଁ, ଏତେ ସାରା ଶୁଖିଥିଲା, କୁଆଡ଼େ ସବୁ ପଳେଇଲା କିରେ?
ଏମିତି ତୋର ଏମିତି ରାଗ ପଶି ଯାଉଛି? ହାଁ, ଏମିତି ରାଗ ପଶି ଯାଉଛି। କେତେ ଡ୍ରେସ୍ ତୋର ଦେଖିଲୁ? ହଁ, ସେ ଡ୍ରେସ୍ ଏରା ସବୁ ଆଲଣାରୁ ସବୁ ଭିତରେ କବାଟ ଭିତରେ ପୁରା ଏତେ ଡ୍ରେସ୍ ଗଦା କରିଛି ସବୁ କବାଟ ଭିତରେ ପୁରା। ଏଇ ତ ବଟରଫ୍ଲାଏ ଡ୍ରେସ୍ଟା ତ କେତେ ବଡ଼େ ପିନ୍ଧା ହେଉନାହିଁ, ଖାଲି କିଣା ହେବ, ଥୁଆ ହେବ। ତ ଏଇ କ'ଣ ହେବ କେଜାଣି? ରଖିତା ଶାଶୁ ଘରକୁ ନେଇ ପିନ୍ଧିବୁ। ଭାତ, ନଳି, ବାଇଗଣ ଭଜା, ପୋଟଳ ଆଳୁ ତରକାରୀ। ଖାନା ସମ୍ଭାଳି ପାରୁନି। 12ଟା ହେଲା ମାନେ ମୋତେ ଭୋକ ହେଲା, ଆଉ ଭୋକ ସମ୍ଭାଳି ପାରୁନି। ଖାଇଦେବା। ଭାଇ ଖାଇଲାଣି?
ନା, ଭାଇ ତ ଏବେ ଗାଧେଇକି ଆଇଲେ ଖାଇବ ଆଉ। ଆଉ ତରକାରୀ ଭଲ ଲାଗୁଛି କୁହନ୍ତୁ। ଏମିତି ନାହିଁ, ଭଲ ମାନେ ପୁରା ଭଲ, ଏମିତି ମାନେ ଲୁଣିଆ?
ଟିକେ ଲୁଣ ଲାଗୁନି ମତେ। ଲୁଣ ବେଶୀ ଖାଇନି, ମତେ ଟିକେ ଲୁଣିଆ ଲାଗୁନି। ଆଉ ଯା ମନ୍ଦିରକୁ ଟିକେ ଯା। ମନ୍ଦିର କ'ଣ, ବାହାରେ ଟିକେ ସେଠି ଚାଲି ଦେଇକି ଚାଲିକି ଆସିବା ହାରି। ରୁଟି ଆଗରୁ ଅଟା ନ ଚକଟିଲେ ରୁଟି ଟାଣ ହେଇଯାଉଛି। ଆଗରୁ ଅଟା ଚକଟିକି ଥୋଇଦେବେ। ଯାଉ ଟିକେ ଚାଲିକି ଆସେ ହେରି। ଚାଲିକି ସକାଳୁ ଜାଲାଙ୍କୁ ଦାନ୍ତ ମୂଳ ବିନ୍ଧା ହେଉଛି ଥଣ୍ଡାରେ। ଏବେ ଯିବି। ଏଇଠି ଛାତ ଉପରେ ମୋର ଏଇଠି ଗୋଟେ ବିଲେଇ ବସିଥିଲା, ମୋ ପୁଅ ଡରିକି ପଳେଇଲା। ସବୁ ବର୍ଷ ଏଇ ବର୍ଷ ଜନ୍ମ କରିବ ବିଲେଇ ଛାତ ଉପରେ। ଏଇଠି ଓସ୍ତ ଗଛ ମୁଁ ପୂଜା କରୁଛି। ଏଇଟା କାଞ୍ଚନ ଗଛ, କାଞ୍ଚନ ଗଛ ଏଇଟା। କାଞ୍ଚନ ଫୁଲ କ'ଣ ଫୁଟେ? କେତେ ଗଛ ଲାଗିଥିଲା, ସବୁ ମରିଗଲା। ଏଇ ଗୋଟାଏ ବଞ୍ଚିଛି। କ'ଣ କିଛି ଫୁଲ କିଛି ହେବାର ନାହିଁ। ଘିକୁଆରେ କେଉଁଠି ବିଲେଇ କେଜାଣି, ଦେଖିକି ଡରିକି ପଳେଇଲା। ଆରି ଭିତରେ ତ କେଉଁଠି ଜନ୍ମ କରେ ଆଉ। କେଉଁଠି କେଜାଣି, ଆରି ଭିତରେ କେଉଁଠି ଥବ। ଆମ ଗଛରେ କେତେ ଭଣ୍ଡା ହେଇଛି ଦେଖ ସାଙ୍ଗମାନେ, କେତେ ଭଣ୍ଡା ହେଇଛି, କେତେ ଭଣ୍ଡା। ଏବେ କେତେ ଭଣ୍ଡା ହେଇଛି। ଇଏ କ'ଣ ଲମ୍ବା ଲମ୍ବା ଭଣ୍ଡା ହେଇଛି, ସିଏ ହେଲେ ଗୋଟେ ହେଇଛି ଲମ୍ବା ଲମ୍ବା ଭଣ୍ଡା। ଏ ଆମ୍ବ ଗଛ ଏ ବର୍ଷ ଯଦି ହବ ହାଣିଦେବୁ, ଛାତକୁ ପୁରାପୁରି ମାଡ଼ି ଆଇଲାଣି, ହାଣିଦେବୁ।
ବାପା, ଏତେ ଜୋରେ ଚାଲନି, ମୁଁ ଚାଲିପାରୁନି।
ନ ଚାଲିଗଲେ ସନ୍ଧ୍ୟା ଦିଆହବ ଟି।
ଭାଇ ଦେଇଦବ କହିଲା ବା, ବ୍ୟସ୍ତ କାଇଁ ହଉଛୁ?
ସନ୍ଧ୍ୟା ତାକୁ କେମିତି କ'ଣ ଦବ ସବୁ ଇଏ ଦେ।
ସେ ଜାଣିଛି ବା, ଜାଣିଛି, ଝୁଣା ଫୁଣା ଦେଇଦବ, ସେ ସବୁ ଜାଣିଛି।
ଆଜି କଣ ଝୁଣା ଦିଆ ଆଜି ଟିକେ?
ନାଇଁ, ଝୁଣା ବି ପ୍ରାୟ ଦେ ଏବେ କିଛି ଦିନ ଦେ, ସବୁଦିନ ଦଉନୁ। କାର୍ତ୍ତିକ ମାସ ଝୁଣା ଦେଲେ କଣ ଅସୁବିଧା?
ନାଇଁ, ଅସୁବିଧା।
ସେ କଥା ତ ଅଛି, ଟିକେ ଟିକେ ହଉ ଅଛି, ସବୁବେଳେ ବୁଲେଇଲେ ଅସୁବିଧା କଣ?
ଲଙ୍ଗ ହେଇଯିବ।